ଜୟ ଜଗନ୍ନାଥ ସାଙ୍ଗମାନେ, I Hope କି ଆପଣମାନେ ବହୁତ ସମସ୍ତେ ବହୁତ ଖୁସିରେ ଥିବେ ଆଉ ବଢିଆ ପୁରା ମସ୍ତ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆପଣମାନେ ଯୋଉ ଆପଣଙ୍କ ପୂର୍ବ ଭିଡ଼ିଓରେ ଯୋଉ କହିଥିଲି ଷ୍ଟୋରି ଫ୍ୟାକ୍ଟସ ଭିଡ଼ିଓ ବନେଇବେ, ସେଇଟା ପାଇଁ କେମିତି ଆପଣମାନେ ସ୍କ୍ରିପ୍ଟ ଲେଖିବେ। ଆପଣଙ୍କୁ ତ ମୁଁ କହିଦେଇଥିଲି କି ଆପଣମାନେ କୋଉଠୁ କଣ ଭିଡ଼ିଓ ଡାଉନଲୋଡ କରିବେ। ତ ସେଇ ଭିଡ଼ିଓକୁ ଡାଉନଲୋଡ କରିସାରିଲା ପରେ ପାଳି ଆସୁଛି ସ୍କ୍ରିପ୍ଟ ଲେଖିବାର। ସେକେଣ୍ଡ ଷ୍ଟେପ୍ ଫଲୋ କରିବା କଣ, ସ୍କ୍ରିପ୍ଟ କେମିତି ଲେଖିବେ। ଭିଡ଼ିଓ ତ ଆମେ ଡାଉନଲୋଡ କଲେ, କିନ୍ତୁ ସ୍କ୍ରିପ୍ଟ କେମିତି ଲେଖିବେ ଭିଡ଼ିଓକୁ ଦେଖିକି, ତ ସେଇଟା ଆଜି ଆପଣମାନଙ୍କୁ ମୁଁ କମ୍ପ୍ଲିଟ ଗାଇଡ କରିବି କେମିତି ଆପଣ ଗୋଟେ ଭାଇରାଲ ମାନେ କେମିତି ଗୋଟେ ବଢିଆ ଷ୍ଟୋରିଟା ଆପଣମାନେ ଲେଖିବେ। ସେଇଟା ଆପଣଙ୍କୁ ମୁଁ ଖାତା ଆକାରରେ ମୁଁ ଯୋଉ ଷ୍ଟୋରି ଲେଖେ ଯେମିତି ସେଇଟା ଆପଣଙ୍କୁ ଦେଖେଇବି। ଆଉ ହଁ, ଚାଲନ୍ତୁ ପୁରା ଭିଡ଼ିଓଟିକୁ ପୁରା ସାଙ୍ଗମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି, ଆପଣଙ୍କୁ ଯୋଉଟାକି ଡିଟେଲ୍ସ ବୁଝା ପଡିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ହେଲି ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ ଚ୍ୟାନେଲ ମିଷ୍ଟର ଚନ୍ଦନ ବାଇକରେ, ଯେଉଁଠାରେ କି ଆପଣମାନଙ୍କୁ ପ୍ରତିଦିନ କିଛି ନା କିଛି ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ମିଳିଯାଇଥାଏ। ଆଉ ହଁ, ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ଅଲ୍ ରେ ଟ୍ୟାପ୍ କରିଦେବେ। ଆଉ ହଁ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର ବି କରିଦେବେ। ତ ସାଙ୍ଗମାନେ, ଆମେ ଯୋଉଠି ସ୍କ୍ରିପ୍ଟଟା ଲେଖିବା ନା, ତିନିଟା ପାର୍ଟରେ ଆମର ସ୍କ୍ରିପ୍ଟ ଡିଭାଇଡ ହେବ। ତିନିଟା ପାର୍ଟ କଣ କଣ ନା, ଫାର୍ଷ୍ଟ ଆମର ହେଲା ହେଡିଂ, ହେଡିଂ ପରେ ଆମର ହେଲା କଣ ନା ମେନ୍ ପାର୍ଟ, ମେନ୍ ପାର୍ଟ ପରେ ହେଲା ଏଣ୍ଡିଂ। ତ ଏଇ ତିନିଟା ଷ୍ଟେପକୁ ଆମେ ଫଲୋ କରିକି ଗୋଟେ ବଢିଆ ସ୍କ୍ରିପ୍ଟ ଲେଖିବା। ତ କେମିତି କଣ ଲେଖିବା, ସେଥିପାଇଁ ଆପଣଙ୍କୁ କଣ କରିବା ପାଇଁ ପଡିବ, ଆପଣଙ୍କୁ ଫାର୍ଷ୍ଟ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନରେ ନେଇକି ଯିବି, ସେଠାରେ ଡିଟେଲ୍ସ ବୁଝେଇବି, ତାପରେ ଆପଣଙ୍କୁ ଗୋଟେ ପ୍ରୁଫ୍ ଦେବି ଯୋଉଟା କି ମୁଁ କେମିତି କଣ ସ୍କ୍ରିପ୍ଟ ଲେଖେ। ମୋ ଖାତାଟା ଆପଣମାନଙ୍କ ସହିତ ସେୟାର କରିବି, ମୋ ନୋଟବୁକ୍ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କେମିତି କଣ ସ୍କ୍ରିପ୍ଟ ଲେଖେ, ଯାହାଦ୍ୱାରା କି ମୋ ଭିଡ଼ିଓରେ ମାନେ ବହୁତ ମାନେ ମୋ ଚ୍ୟାନେଲ ବି ବହୁତ ଜଲ୍ଦି ଭାଇରାଲ ହେଇଥିଲା। ତ ଆପଣଙ୍କୁ ଷ୍ଟୋରି ଯଦି ଆପଣମାନେ ଯଦି ସ୍କ୍ରିପ୍ଟ ଭଲସେ ଲେଖୁଛନ୍ତି ଆଉ ଭଏସ ଓଭର ଭଲସେ ଦଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓକୁ ଭାଇରାଲ ହେବାରୁ କେହି ବି ରୋକି ପାରିବେନି। ତ ଚାଲନ୍ତୁ ଫାର୍ଷ୍ଟ ଆପଣଙ୍କୁ କହୁଛି କେମିତି ଆପଣ ସ୍କ୍ରିପ୍ଟ ଲେଖିବେ, ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାର ଅଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କ ଭିଡ଼ିଓ ଯେଉଁ ଟପିକ୍ ଉପରେ ନେଇକି ଥିବ ସେଇ ରିଲେଟେଡ଼ ଗୋଟିଏ ବଢ଼ିଆ ଟାଇଟେଲଟେ ଏଠି ଚୁଜ୍ କରିନେବେ। ତାପରେ ଟାଇଟେଲଟିକୁ ଫାଷ୍ଟ ଆପଣ ନୋଟବୁକ୍ରେ ଫାଷ୍ଟ ହେଡ଼ିଂରେ ଲେଖିଦେବେ। ଲେଖି ସାରିଲା ପରେ କ'ଣ କରିବେ ନା, ତାପରେ ଆପଣମାନେ ହେଡ଼ିଂ ଲେଖିବେ। ହେଡ଼ିଂ ମାନେ କ'ଣ, କିଛି ଗୋଟେ ମାନେ ଯେଉଁଟାକୁ ଦେଖିଲେ ଫାଷ୍ଟ ଆପଣଙ୍କ ଗୋଟେ ଯିଏ ବି ଦେଖୁଥିବ ଭିଡ଼ିଓଟା ନା, ତାକୁ ଲାଷ୍ଟ ପର୍ଯ୍ୟନ୍ତ ସେ ଦେଖିବା ପାଇଁ ବାଧ୍ୟ ହୋଇଯିବ। ତ ସେଇ ଟାଇପ୍ର କିଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯଦି ଯେମିତି ଏଇଠି ଆମେ ଗୋଟେ ଲେଖିଛେ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏଠି ହେଡ଼ିଂରେ ଲେଖିଛେ, ସାଙ୍ଗମାନେ ଏଭଳି ଲୋକକୁ ତ ମାରିଦେବା ଉଚିତ। ତ ଯେଉଁଟାକୁ ଦେଖିଲେ କି ସେ ଗୋଟେ ତା ମନରେ କିଛି ଗୋଟେ ଭାବିବ ଯେ ଆକ୍ଚୁଆଲି କ'ଣ ପାଇଁ ଲୋକକୁ ମାରିଦେବା ଉଚିତ। ସେଥିପାଇଁ ସେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବ। ତ ସାଙ୍ଗମାନେ, ଆମେ ଏବେ ହେଡ଼ିଂ ଲେଖି ସାରିଲା ପରେ ଆମର ତାପରେ ନେକ୍ସଟ ପାର୍ଟ ହେଲା କି ମେନ୍ ପାର୍ଟ, ଯେଉଁଟାକି ଆମେ ଭିଡ଼ିଓରେ ଯାହା ବି ଥିବ, ଯେଉଁ ଷ୍ଟୋରିଟା ମେନ୍ ଷ୍ଟୋରି, ତାକୁ ଆମେ ଏଇଠି ଲେଖିବା, ତାକୁ ଆମେ ତାପରେ କହିବା। ତ କେମିତି କ'ଣ ଲେଖିବା, ଚାଲନ୍ତୁ ଆମେ ଦେଖିବା। ଫାଷ୍ଟ ଭିଡ଼ିଓକୁ ଦେଖିବା, ଭିଡ଼ିଓକୁ ଦେଖି ଦେଖି ଆମେ ଏଠି ସ୍କ୍ରିପ୍ଟଟିକୁ ଲେଖିବା। ତ ଚାଲନ୍ତୁ ମୁଁ ଏଠିକୁ ଭିଡ଼ିଓଟିକୁ ପ୍ଲେ କରୁଛି ଆଉ ତା ସହିତ ସ୍କ୍ରିପ୍ଟ ଆମେ ଲେଖିଛେ ତାକୁ ଆମେ ପଢ଼ିବା। ସାଙ୍ଗମାନେ, ଏଇଠି ଆପଣମାନଙ୍କ ସହିତ ଗୋଟେ ଟିପ୍ସ ସେୟାର କରିବି। ତ ସାଙ୍ଗମାନେ, ଫାଷ୍ଟ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଥରେ କିମ୍ବା ଦୁଇଥର ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ମାଇଣ୍ଡରେ ଗୋଟେ ବଢ଼ିଆ ଷ୍ଟୋରିଟେ ଆସିବ। ତାପରେ ସେଇ ଷ୍ଟୋରିଟାକୁ ହିଁ ଆପଣମାନଙ୍କୁ ଏଠି ଲେଖିବାର ଅଛି। ତ ସେଥିପାଇଁ ଫାଷ୍ଟ ଭିଡ଼ିଓଟିକୁ ଫାଷ୍ଟ ଥରେ କିମ୍ବା ଦୁଇଥର ଦେଖନ୍ତୁ, ତାପରେ ଯାଇକି ସ୍କ୍ରିପ୍ଟ ଲେଖିବା ପାଇଁ ବସନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଫାଇନାଲି ଆମେ ଭିଡ଼ିଓକୁ ଦେଖି ଦେଖି ଆମେ ସ୍କ୍ରିପ୍ଟ ଲେଖିବା। ସାଙ୍ଗମାନେ, ଏ ବୁଢ଼ା ଏ ଝିଅଟିକୁ ଖରାପ ଇସାରା କରୁଥିଲା, ଯାହାକୁ ଦେଖି ଝିଅଟି ତା ଭଉଣୀକୁ କହିଲା, ଦିଦି ଦେଖ, ଏ ଲୋକଟି କେତେବେଳୁ ମୋତେ ଖରାପ ଇସାରା କରୁଛି। ଯାହାକୁ ଶୁଣି ତାର ଦିଦି ବୁଢ଼ାକୁ ଇସାରା କରି କହିଲା, ତୁମେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ। ଯାହାକୁ ଦେଖି ବୁଢ଼ା ତାକୁ ବାହାରକୁ ଯିବା ପାଇଁ କହିଲା। ତାପରେ ଏ ଝିଅଟି ଗୋଟେ ଟିସୁ ପେପରକୁ ନେଲା ଆଉ ସେଥିରେ କିଛି ଲେଖି ବୁଢ଼ା ପାଖକୁ ଫିଙ୍ଗିଦେଲା, ଯେଉଁଥିରେ ଲେଖାଥିଲା, ଯଦି ତୁମେ ଆମ ସହିତ ଏନ୍ଜୟ କରିବାକୁ ଚାହୁଁଛ ତେବେ ଆମ ପଛେ ପଛେ ଆସ। ଆଉ ବୁଢ଼ା ୟାକୁ ପଢ଼ିକି ସେ ଝିଅମାନଙ୍କ ପଛରେ ଯିବାକୁ ଲାଗିଲା। ଆଉ ଟିକେ ପରେ ଏହି ଦୁଇ ଜଣ ଭଉଣୀ ଆସିକି ଗୋଟିଏ ପାର୍କରେ ପହଞ୍ଚିଗଲେ ଆଉ ତାଙ୍କ ପଛେ ପଛେ ବୁଢ଼ା ବି ସେଠାକୁ ଆସିଗଲା। ଆଉ ତାଙ୍କ ପାଖକୁ ଗଲାବେଳକୁ ତା ସହିତ ଏମିତି କିଛି ଗଲା ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାଙ୍ଗମାନେ, ଏବେ ତ ଆମର ମେନ୍ ପାର୍ଟ ସରିଗଲା, ତାପରେ ଆମର ଲାଷ୍ଟ ପାର୍ଟ ହେଲା ଏଣ୍ଡିଂ ପାର୍ଟ। ତ ସାଙ୍ଗମାନେ, ଏଣ୍ଡିଂ ପାର୍ଟରେ ଆମେ ଏପରି ଗୋଟେ ଜିନିଷ ଫାଷ୍ଟ ଲେଖିବାର ଅଛି ଯେଉଁଟାକି ଆମକୁ ଗୋଟେ ଟୁଇଷ୍ଟ ଦେବ। ମାନେ ଆମେ ଏଠି ଯେଉଁମାନେ ବି ଭିଡ଼ିଓକୁ ଦେଖୁଥିବେ, ଯେଉଁମାନେ ବି ଭିଉଅର ଥିବେ, ସେମାନେ ଆମ ଭିଡ଼ିଓକୁ ଏନଗେଜ୍ ରହିବେ, ମାନେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ଯାହାଦ୍ୱାରା କି ଆମର ସର୍ଟସ୍ ଭିଡ଼ିଓଟି ଭାଇରାଲ ହେବ। ତ ସେଇ ଟାଇପ୍ର ଆମକୁ କିଛି କିଛି ଏଠି ଲେଖିବାର ଅଛି। ତ ଯେମିତି ଆମେ ଏଠି ଲେଖିଛେ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଆଉଥରେ ପଢ଼ିକି ଏଠି ଦେଖାଉଛି। କିନ୍ତୁ ତାକୁ ଦେଖିବା ପୂର୍ବରୁ ଯଦି ଆପଣ ଜଣେ ପୁଅ ପିଲା ଅଟନ୍ତି ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଗୋଟେ ଝିଅ ପିଲା ଅଟନ୍ତି ତେବେ ଭିଡ଼ିଓରେ ନିଜ ନିଜର ନାଁ କମେଣ୍ଟ କରିଦେବେ। ତ ସାଙ୍ଗମାନେ, ଏହା କହିବା ଦ୍ୱାରା ଆପଣଙ୍କ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ମିଳିଯିବ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓର ଇମ୍ପ୍ରେସନ୍ ଆହୁରି ବଢ଼ିଯିବ, ଯାହାଦ୍ୱାରା ଆପଣଙ୍କ ଭିଡ଼ିଓଟି ଭାଇରାଲ ହେଇପାରିବ। ତ ସାଙ୍ଗମାନେ, ତାପରେ ଯେମିତି ବୁଢ଼ା ତାଙ୍କ ପାଖକୁ ଗଲା, ଠିକ୍ ସମୟରେ ଝିଅର ଭାଇ ସେଠାକୁ ଆସିଗଲା ଆଉ ଯାହାକୁ ଝିଅଟି ଫୋନ୍ କରିକି ଆଗୁଆ ଡାକି ଦେଇଥିଲା। ତ ସାଙ୍ଗମାନେ, ଏଇଟା ଟୋଟାଲ ହେଲା ଆମର ଲାଷ୍ଟ ପାର୍ଟ। ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କ ଭିଡ଼ିଓକୁ ଗୋଟିଏ ବଢ଼ିଆ ସ୍କ୍ରିପ୍ଟ ଲେଖିପାରିବେ, ଯେଉଁଟା ଆପଣଙ୍କୁ ମୁଁ ଶିଖାଇଲି। ଆଉ ଏମିତି ଗୋଟେ ସ୍କ୍ରିପ୍ଟ ଲେଖନ୍ତୁ ଯେଉଁଟାକି ମାନେ ଅତି କମ୍ ରହିବ, ମାନେ ପୁରା ମିନିମମ୍ ସ୍କ୍ରିପ୍ଟ ରହିବ କିନ୍ତୁ ମାକ୍ସିମମ୍ ନଲେଜ ମିଳୁଥିବ। ତ ଏଇ ଟାଇପ୍ର ଆପଣମାନେ ସ୍କ୍ରିପ୍ଟ ଲେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ପ୍ରୁଫ୍ ପାଇଁ ଆପଣଙ୍କ ସାଙ୍ଗରେ ମୋର ଗୋଟେ ନୋଟବୁକ୍ର ଯେଉଁ ମୁଁ ସ୍କ୍ରିପ୍ଟ ଲେଖେ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। I Hope କି ଆପଣମାନେ ଏଇଠି କିଛି ମାନେ ଦେଖି ଜାଣିପାରୁନଥିବେ କ'ଣ ସବୁ ଲେଖାଯାଇଛି, କିନ୍ତୁ ତାହା ମୁଁ ଆପଣମାନଙ୍କୁ ଦେଖେଇଦେଲି ଏଇଠି। ତ ଏଇ ଟାଇପ୍ର ଆପଣମାନେ ସ୍କ୍ରିପ୍ଟ ଲେଖିବେ ଆଉ ଆପଣଙ୍କ ସ୍କ୍ରିପ୍ଟ ନିହାତି ମାନେ ସାଙ୍ଗମାନେ ଯଦି ଏଇଭଳିଆ ସ୍କ୍ରିପ୍ଟ ଲେଖି ଆପଣମାନେ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓଟି ନିହାତି ଭାଇରାଲ୍ ହେବ। ସ୍କ୍ରିପ୍ଟ ଲେଖିଦେଲେ ହେବନି, ତାକୁ ପୁଣି ଠିକ୍ସେ ଭଏସ୍ ଓଭର କରିବା ଦରକାର। ତ ଏଇ ଭିଡ଼ିଓରେ ଯେଉଁ ମୁଁ କହିଲି ନା, ତାହା ଠିକ୍ସେ ଭଏସ୍ ଓଭର କରିନାହିଁ, ଜଷ୍ଟ ନର୍ମାଲ୍ କରିଛି। ତ ଭଏସ୍ ଓଭର ପାଇଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମିଳିବାର ଅଛି, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଶିଖେଇବି କେମିତି ଆପଣମାନେ ଗୋଟେ ବଢ଼ିଆ ଭଏସ୍ ଓଭର କରିପାରିବେ, ତାପରେ ଆପଣମାନେ କେମିତି ଭଏସ୍କୁ ଏଡ଼ିଟ୍ କରିବେ। ତ ଡିଟେଲ୍ସ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ମିଳିବାର ଅଛି।
ତ ସାଙ୍ଗମାନେ, I Hope କି ଆପଣମାନେ ଡିଟେଲ୍ସ ବୁଝିପାରିଥିବେ। ଆଉ ହଁ, ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ ରହୁଛି, କିଛି ବି ବୁଝିପାରୁନାହାନ୍ତି, କ'ଣ କିଛି ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ଯାଇକି ମୋତେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ହେଲା ମିଷ୍ଟର ଚନ୍ଦନ ବାରିକ, କିମ୍ବା ଆପଣଙ୍କୁ ଡେସ୍କ୍ରିପସନରେ ବି ଲିଙ୍କ ମିଳିଯିବ, ସେଠାରେ ଯାଇକି ଫଲୋ କରି ଆପଣମାନେ ମୋତେ ମେସେଜ କରିପାରିବେ, ଆପଣଙ୍କ ପ୍ରୋବ୍ଲେମ ମୋ ସହିତ ସେୟାର କରିପାରିବେ, ଯାହାକୁ ଆମେ ମିଶିକି ପୁରା ସଲ୍ଭ କରିବା। ଆଉ ସାଙ୍ଗମାନେ, ଆପଣମାନଙ୍କୁ ତ କହିଦେଲି କେମିତି କ'ଣ ଆପଣମାନେ ସ୍କ୍ରିପ୍ଟ ଲେଖିବେ। ତାପରେ ନେକ୍ସଟ ଭିଡ଼ିଓ ଆମର ଆସିବ କେମିତି ତାକୁ ଆମେ ଭଏସ ଓଭର କରିବା, ତାକୁ କେମିତି ଏଡିଟ୍ କରିବା। ତ ସେଇଟା ଆପଣ ୱରିଡ୍ ହେବେନି, ଆପଣଙ୍କୁ ଷ୍ଟେପ୍ ୱାଇଜ୍ ସବୁ ଡିଟେଲ୍ସ ମୁଁ ଗାଇଡ୍ କରିବି। ଆଉ ହଁ, ଯେତେବେଳେ ଆପଣମାନେ ସବୁ ଭିଡ଼ିଓକୁ ଡିଟେଲ୍ସ ଦେଖିନେବେ ଆଉ ମୁଁ ଯାହା କହିଥିବି ଆପଣଙ୍କୁ, ଯଦି ଆପଣ ସଠିକ୍ ସେ ପୁରା ଫଲୋ କରିବେ ନା, ଆପଣଙ୍କ ଚ୍ୟାନେଲକୁ ଗ୍ରୋ ହେବାରୁ କେହି ବି ରୋକିପାରିବେନି। ବାସ୍ ଆପଣଙ୍କୁ ଆପଣଙ୍କର 100% ଦେବାର ଅଛି ଆଉ କାମ କରିବାର ଅଛି। ଭାଇ, ମେହନତ ଯିଏ ବି କରୁଛି ନା, ସେ କେବେ ନା କେବେ ତାକୁ ନିହାତି ସକ୍ସେସ୍ ମିଳିବ। ଏଇଟା ଆପଣମାନେ ସବୁବେଳେ ମନେ ରଖନ୍ତୁ। ଆଉ କେବେ ବି ଆପଣଙ୍କ ଭାଗ୍ୟକୁ କିମ୍ବା ଲକ୍କୁ କେବେ ବି ଦୋଷ ଦେବେନି। ଯଦି ଆପଣମାନେ ଆପଣଙ୍କର 100% ଦଉଛନ୍ତି, ତାହେଲେ ଆପଣମାନଙ୍କୁ ତାର ଫଳ ନିହାତି ପାଇବେ। ସେଇଟା ଟିକେ ଟାଇମ୍ ଲାଗିପାରେ, କିନ୍ତୁ ନିହାତି ଭାବରେ ପାଇବେ, ଏଇଟା କେବେ ଭାବେନି। ଆଉ ହଁ, ଆପଣମାନେ ସବୁ ସମସ୍ତେ ମତେ କମେଣ୍ଟ କରୁଛନ୍ତି ନା, ଭାଇ ଏତେ ଜଲ୍ଦି କେମିତି ଆପଣମାନେ 100K subscriber complete ଦେଲେ? କିନ୍ତୁ ପୂର୍ବରୁ ଆପଣମାନେ ଜାଣିନାହାନ୍ତି, ତା ପୂର୍ବରୁ ମୁଁ ଅଲରେଡି 2 ବର୍ଷ ୟୁଟ୍ୟୁବରେ ମେହନତ କରିଥିଲି, ଯୋଉଟା କି ମୋର ଏକ୍ସପେରିଏନ୍ସ ଏଇଠି କାମ ଆସିଲା, ଯୋଉ ଏକ୍ସପେରିଏନ୍ସ ବଳରେ ମୁଁ ଆଜି କେବଳ ଦେଢ଼ ମାସରେ 1 ଲକ୍ଷ ସବସ୍କ୍ରାଇବର ଗେନ୍ କରିନେଇଛି। ତ ସେଇ ଏକ୍ସପେରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାସ୍ ସେ ଯୋଉ ଯାହା କିଛି ବି ଭିଡ଼ିଓ ଆସୁଛି, ସେଇଟାକୁ ଆପଣମାନେ ଦେଖିବେ ଆଉ ଆପ୍ଲାଏ କରିବେ। ଫର୍ମୁଲା ଯାହା କିଛି ବି ଦଉଛି, ଟିପ୍ସ ଆଣ୍ଡ ଟ୍ରିକ୍ସ, ତାକୁ ଆପ୍ଲାଏ କଲେ ଆପଣମାନେ ଡିଟେଲ୍ସ ବୁଝିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ବି ଲମ୍ବା ହେଇସାରିଲାଣି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଇଣ୍ଟରେଷ୍ଟିଂ ଟପିକରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।